ବାଟରେ ଗଲାବେଳେ କି ସାଇଲା ଦେଖ ଶସ୍ତା ବ୍ଲଗର, ଏଇ ଦେଖ ଆମେ ଖାଉଛେ, ଏବେ ଆମେ ଯାଉଛେ, ଆମ ଗାଡ଼ି ଥିଲା ସାଇକେଲ ଏବେ ଅଛି। ତ ଏମିତି କହିକି ମଜାକ ଉଡ଼େଇଲେ ମୋତେ। 200 ମିଟର, 300 ମିଟର ଯାଏଁ ମୋ ସାଇକେଲ ଚାଲିଥାଏ ମୋ ସାଇଡ଼ର। ତ ମଜାକ ଉଡ଼େଇଲେ ମୋତେ, ମାନେ ବହୁତ ଖରାପ ଲାଗିଲା। ତ ସେଇଠି ମୁଡ଼ ଅଫ୍ ହେଇଯାଇଥିଲା। କିନ୍ତୁ ଆଉ ଭିଡ଼ିଓ ବନେଇନି। ଦୋକାନ ଯାଇକା ଦିନଟା ଯାକା ପୁରା ମୁଡ଼ ଅଫ୍ ହେଇକି ଅଛି। ମା ଏଠି ବସିକି ନିପୁଛି। କାଲି ଗୁରୁବାର, ଏମାନେ ଟ୍ୟୁସନ୍ ଆସିସାରିଲେଣି। କାନା ଏଗୋଠୁ ପଳେଇଆ, ଏଗୋଠୁ ପଳେଇଆ, ସେଠି ମା ନିପୁଛି, ଏଗୋଠୁ ପଳେଇଆ ନା ଗୁଗୁର ନାଗିଯିବ। ଟିକେ କହି ଯାଇଥିବ ମୋ ଘରେ ଗୁଗୁର ନାଗିଗଲା ବୋଲି, ହଁ ନା କାନା? ତ ମା ଏଠି ନିପୁଛି ସାଙ୍ଗମାନେ। କାଲି ହେଉଛି ମାଣବସା ଗୁରୁବାର। ତ ନମସ୍କାର ସାଙ୍ଗମାନେ, ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ସାଙ୍ଗମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ ସାଙ୍ଗମାନେ। ତ ମା ସକାଳଟାରୁ ଉଠିକି ନିପୁଛି, କାଲି ଯେହେତୁ ମାଣବସା ଗୁରୁବାର। ତ ଆମ ଘର କଟ ଟିକେ ଝୁଣ୍ଟି ଦେଇଦିଏ। ଆପଣମାନେ ତ ଦେଖୁଥିବେ ଆମ ଘରେ କେହି କରତେ ନାହାନ୍ତି, କଟ ଆସିକି ଝୁଣ୍ଟି ଦେଇଦିଏ। ତ ସେଥିପାଇଁ ମା ନିପୁଛି, ତାପରେ ପୁଣି ନାଲିଆ ମାଟିର ନିପିବ। ତ ପିଣ୍ଡା ଇଣ୍ଡା ଗୁଡ଼ା ନିପା ହେଇନାହିଁ। ଆଉ ସେକଡ଼ର ସେରକ ବାପା ବି ସେଠି କାମ କରୁଛନ୍ତି, ତ ସେକଡ଼ ସେଠି ସେର ନିପିବ। ଆଉ ଏତେ ମଜା ହେଲା, କୃଷ୍ଣା ଉଠି ନାହିଁ, ପାଠ ପଢୁଛି ବିଛଣା ଭିତରେ। ଓଇ ବାଳକ, ପାଠ ପଢ, ଏଇ ପାଠ ପଢୁଛ, ମୋବାଇଲ ଦେଖୁଛୁ ଏ ଟରିଆ। ତ ସିଏ ସକାଳଟାରେ ବସିକି ଟିକେ କାର୍ଟୁନ ଦେଖୁଛୁ। ତାର ଡେଲି ଟିକେ ସକାଳ ହେନେ କାର୍ଟୁନ ଦେଖିବ ବାପାଙ୍କ ମୋବାଇଲ। କାଲି ଯେ ସାଙ୍ଗମାନେ କବାଟଟା ଦେଖିଥିବେ ମନା ହଉଥିଲା, ତ ଆଜି ଖାଲି ହାଲକା ତା ଉପରେ ଅଙ୍କା ହେଇଛି, ଡ୍ରଇଂ କରାହେଇଛି ହାଲକା ହାଲକା। ତ ଏଇଟା ତାପରେ ବାପା ତାଙ୍କୁ ଖୋଳିବେ, ତାକୁ ପୁରା କମ୍ପ୍ଲିଟ୍ ହେଇନାହିଁ। ବହୁତ ବଡ଼ କବାଟଟା, ଆଉ କବାଟଟା ସାଙ୍ଗମାନେ ବହୁତ ଓଜନ ହେଇଛି। ତ 2 ଜଣ 3 ଜଣ ମିଶିକି ତାକୁ ଟେକିତେ ପଡୁଛନ୍ତି। କୃଷ୍ଣା ମୁଁ ଆମେ ଜମା ବି ଟେକି ପାରିଲେନି, ମୋ ଗୋଡ଼ର ବାଜିଗଲା ଯେ ପୁରା ଛିଡ଼ିଗଲା, ଏତେ ଧାର ତା ଗୋଡ଼ ବି ସେନେ ଦେଖିକି ଚାଲିତେ ପଡୁଛୁ। ଆଉ କବାଟଟା ଯେତେବେଳେ ସାଙ୍ଗମାନେ ପୁରା କମ୍ପ୍ଲିଟ୍ ହେଇଯିବ ନା, ବହୁତ ବଢ଼ିଆ ଦେଖାଯିବ। ବହୁତ ବଡ଼ କବାଟଟା ଏଇଟା। ଏଇଟା ଫ୍ରଣ୍ଟ ଗେଟ୍ଟା ନା ବା ଫ୍ରଣ୍ଟରେ ଲାଗିବ ନା। ଆଉ ଏକଟରେ ମା ସାଙ୍ଗମାନେ ନିପିଲା, ଏଇନା ଝୁଣ୍ଟି ଦିଆଯିବ। ଏ ବାପା ତାଙ୍କର ସକାଳଟାରୁ ସକାଳୁ ଉଠିକି ଆଗେ ଚାହାଟା ଟିକେ ନହେଲେ ନାହିଁ, କାହିଁକିନା ଶୀତ ଯେ ପଡୁଛି, ସକାଳୁ ଟିକେ ଚାହା ଖାଇଦେଲେ ବଡି ଗରମ ହେଇଗଲା। ତ ତାପରେ ଯିଏ ଯାହା କାମରେ ତାଙ୍କର ଲାଗି ପଡ଼ିଲେ। ତ ଆଉ ଜଣେ ସାଙ୍ଗମାନେ ଦେଖନ୍ତୁ, ସକାଳଟାରୁ ଚାଲିଛି ଟିଉସନ ମିଶନ କିଛି ନାହିଁ। ଓଇ।
କିସ କରୁଛି ମୋବାଇଲ?
ଏଁ?
ଲକ୍ ତ ପଡିଯାଇଛି।
ଲକ୍ ପଡ଼ିଯାଇଛି? କିସ ଲକ୍ ପଡ଼ିଛି? ଇଏ ତା ବାପାଙ୍କ ମୋବାଇଲଟାର ତ ସ୍କ୍ରିନ୍ ଲକ୍ ପକେଇବା ଜାଗାର ସିମ୍ ଲକ୍ ପକେଇ ଦେଇଛି, ଯେଟା କି ବାରମ୍ବାର ପଡୁଛୁ। ତ ଆମେ ଏୟାରଟେଲ୍ କଷ୍ଟମର କେୟାରକୁ ଫୋନ୍ କରିଥିଲେ, ତ ତାପରେ ସେମାନେ ଗୋଟେ କୋଡ୍ ଦେଇଥିଲେ, କୋଡ୍ ଦେଲା ପରେ ଫିଟୁଛୁ, କିନ୍ତୁ ସେ ଲକ୍ଟା ପରମାନେଣ୍ଟ ସଲ୍ୟୁସନ୍ ହଉନାହିଁ। ତ ଇଏ ଦେଇକି ଆସିକି ମୋ ନାଁରେ କହୁଛୁ କି ମୁଁ ତ ତା ଲକ୍ ପକେଇ ଦେଇଛି। ତ ସାଙ୍ଗମାନେ କୁହନ୍ତୁ, ଆୟୁଷର ଆଇଫୋନ୍ ଆସିଛି, ନୂଆ ଆଇଫୋନ୍।
हमको सिखा रिया है।
ଆଇଫୋନ୍ କେତେ ମଡେଲ କେତେ?
16 Pro Max.
16 Pro Max ତୁ ନେଇ ଆସିଲୁ?
ମାତ୍ର 100 ଟଙ୍କାରେ। କିଏ ନେବ ଆସନ୍ତୁ, ମାତ୍ର 100 ଟଙ୍କାରେ ହୋଲସେଲ ଚାଲିଛି।
चलो भाई।
ମାତ୍ର 100 ଟଙ୍କାରେ ଆସନ୍ତୁ, ଆପଣଙ୍କ ଅଞ୍ଚଳକୁ ଆସିଗଲା ମାତ୍ର 100 ଟଙ୍କାରେ 16 Pro Max।
କିଏ ନେବାକୁ ଚାହୁଁଛନ୍ତି କମେଣ୍ଟ କରି ଜଣାନ୍ତୁ। ଫେକ୍ ଆଇଫୋନ୍, ମାନେ ଫେକ୍ ନୁହେଁ, ଅରିଜିନାଲ ମୋବାଇଲ ହେଲା। ତ ଆଇଫୋନ୍ ଭଳିଆ ଡିଜାଇନ ଏକୁରେଟ୍ ଦେଖାନ୍ତୁ ମୋବାଇଲ। ତ ଆଇଟେଲ ମୋବାଇଲଟା ଖସେଇ ଖୁସେଇକିନା ତାକୁ ଭାଙ୍ଗି ଦେଇ ସାରିଲାଣି ଆଇସୁ। କିନ୍ତୁ ତା ଭିତରେ ଯେ ଥିମ୍ ଏକା XYZ ସବୁ ଆଇଫୋନ୍ ଭଳିଆ ଡିଜାଇନ ଏକୁରେଟ୍ ହେଇଛି, କିନ୍ତୁ ବ୍ରାଣ୍ଡ ନାଁଟା ହେଉଛି ଆଇଟେଲ। ଗାଧୋଇ ସାରି ଠାକୁର ପୂଜା କରିଦେନି। ଆଉ ଗାଧୋଇ ସାରିଲା ପରେ କି କେତେ ଜୋରସେ ଥଣ୍ଡା ଲାଗୁଛି। ଆଉ ଆଜି ଯେହେତୁ ଖରା ଦେଇଛି, କାଲି ଘର ଭିତରେ ଖାଇଦେଲା, ତ ବାପା କହିଲେ ଆଜି ଖରା ଦେଇଛି ତ ବାହାରେ ଖାଇବା, ତ ସେଥିପାଇଁ ଇଏ ଖାଇତେ ବସିଗଲାଣି। ତ ଆଜି ତାର ବ୍ଲଡ଼ ଟେଷ୍ଟ କରିଥିଲା ଯେ ଆଜି ତା ରିପୋର୍ଟ ବି ମଧ୍ୟ ଆସିବାର ଅଛି। ତ ସେ ଥଣ୍ଡାରେ ତାର କିସ ରିପୋର୍ଟର ଆସୁ କିଏ ଜାଣେ, କିଛି ଜଣା ପଡ଼ିବ। ଯାଇକି ହସ୍ପିଟାଲ ଯିମି, ଆଗେ ଭାବୁଛୁ ଦୋକାନ ପହଞ୍ଚିଯିବି, ତ ଦୋକାନ ଯେତେବେଳେ ଟିକେ ଫାଙ୍କା ହେବ ତ ସେଇ ଭିତରେ ହସ୍ପିଟାଲ ଯାଇକି ରିପୋର୍ଟଟା ନେଇ ଆସିବି। ତ ତାପରେ ଜଣା ପଡ଼ିବ, କାହିଁକିନା ଆର ଥଣ୍ଡା ମେଡ଼ିସିନ ଖାଇବ, 4-5 ଦିନ ପରେ ଭଲ ହେଇଯିବ, ପୁଣି ଯାହାକୁ ତା ଥଣ୍ଡା ତ ସେମିତିକା ହଉଛୁ। କାଲି ପଖାଳ ଚୋର ସୈତାନ ଖାଇଦେଲା, ଅଇ ନାଇକି ଆଜି ମୁଢ଼ି ଖାଉଛୁ। ଏଇ ଥଣ୍ଡା ଦେଇକି ନା ସ୍କୁଲ ଯାଉ ନାହିଁ। ବାପାଙ୍କୁ କହିଦେଉଛୁ ଥଣ୍ଡା ହେଇଛି, ମୋ ନାକ ମାକ ଜନ୍ତୁଛି, ମୋତେ ଭଲ ଲାଗୁନି, ସ୍କୁଲ ଯିବିନି କହିକି ଏଇ ଦେଇକି ସ୍କୁଲ ବି ଯାଉନାହିଁ ତାର। ଆଜି ରିପୋର୍ଟଟା ଆଣି ସାରିଲା ପରେ ମୁଁ ଡକ୍ଟର କହିବି ଏକାଥରେ 10-15ଟା ଇଞ୍ଜେକ୍ସନ୍ ତାକୁ ଫୋଡ଼ାଅ। ବାପା କାମ କରୁଥିଲେ, ଆସିଲେ ତ ଦଳୁଛନ୍ତି, ବିଲାତି ଦଳୁଛନ୍ତି। ଆଜି ଖାଇବାରେ ପଖାଳ ଆଉ ଶୁଖୁଆ ପୋଡ଼ା ବିଲାତି। ଶୀତ ଲାଗୁଛି, ତା ସହିତ ଯେ ଖରାଟା ବାହାରେ ପଡ଼ିଛି ନା, ତ ଆଜି ଶୁଖୁଆ ପୋଡ଼ା ପଖାଳ ଖାଇବା ପୁରା ଜମିଯିବ ସାଙ୍ଗମାନେ। ତ କାମକୁ ଯିବା ସାଙ୍ଗମାନେ। ତ ଦୋକାନରୁ 7-8 ଥର ଫୋନ୍ ଆସି ସାରିଲାଣି, ଲୋକ ଅଛନ୍ତି। ମୋତେ ଯେତେ ଶୀଘ୍ର ହେବ ହସ୍ପିଟାଲର ରିପୋର୍ଟଟା ଆଣି ସାରିକି ଛୁଆକୁ କହିମି, ଦେଇ ଦେଇ କହିମି ତା ନାଗି ଆଉ ଯାହା ମେଡ଼ିସିନ ଫେଡ଼ିସିନ ଦରକାର କିଣି ଦେଇକି ତାକୁ ଘରକୁ ପଠେଇଦେମି। ଯିବା ନା?
ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଲେଟ୍ ହେଲାଣି। ମାନେ କ୍ରିଷ୍ଣାର ମନେ ମନେ କେତେ ଖୁସି ହଉଥିବ, ଯାହା ହଉ ସ୍କୁଲ ଯାଇପାରୁନି, ଦେହ ଖରାପ ହେଇଛି ବୋଲି। ହଁ ନା କ୍ରିଷ୍ଣା? କ୍ରିଷ୍ଣା ମନେ ମନେ ଭାରି ଖୁସି ଅଛି। ତ ଏମିତିକା ସାଙ୍ଗମାନେ ଯାଉଛେ ଗାଁ, ରାସ୍ତା ପୁରା ଫାଙ୍କା। ଆଜି ସୁନା ପିଲା ହେଇଯାଇଛି, ଗୋଟେ କଡ଼ର ସାଇକେଲ ଚଲାଉଛି। ତ ଏଇନା ବିଲର ଧାନ କଟା ପୁରା ଜୋରଦାର ଚାଲିଛି, କାହିଁକିନା ଯେ ଲଘୁଚାପ ହେଇଥିଲା ନା, ତ ରିସେଣ୍ଟ ଲଘୁଚାପଟା ଛାଡ଼ିଛି, ଧାନ କଟା ନ ହଉଛି ନା, ତ ପୁଣି ଯାହା ଚାଷ ମାସ ହେଇଯିବ ସବୁ କିଛି ନଷ୍ଟ ହେଇଯିବ। ତ ସେଥିପାଇଁ ଧାନ କଟାଟା ପୁରା ଜୋରଦାର ଚାଲିଛି। ହସ୍ପିଟାଲରେ ପହଞ୍ଚି ଯାଇଛି ସାଙ୍ଗମାନେ, ଘରେ ପହଞ୍ଚି ଯାଇଛି। ଆଜି ପୁରା ମୋ ମୁଡ଼ଟା ଅଫ୍ ହେଇଯାଇଛି, ଆଉ ଭିଡ଼ିଓ ବନେଇତେ ବି ଇଚ୍ଛା ହେଲାନି ବାଟର। ତ ଦୁଇଟା ପିଲା ମୋତେ ମାନେ ହେରାସମେଣ୍ଟ କଲେ ବାଟରେ ଗଲାବେଳେ କି ସାଇଲା ଦେଖ ଶସ୍ତା ବ୍ଲଗର, ଏଇ ଦେଖ ଆମେ ଖାଉଛେ, ଏବେ ଆମେ ଯାଉଛେ, ଆମ ଗାଡ଼ି ଥିଲା ସାଇକେଲ ଏବେ ଅଛି। ତ ଏମିତି କହିକି ମଜାକ ଉଡ଼େଇଲେ ମୋତେ। 200 ମିଟର 300 ମିଟର ଯାଏଁ ମୋ ସାଇକେଲ ଚାଲିଥାଏ ମୋ ସାଇଡ଼ର, ତ ମଜାକ ଉଡ଼େଇଲେ ମୋତେ, ମାନେ ବହୁତ ଖରାପ ଲାଗିଲା। ତ ସେଇଠି ମୁଡ଼ ଅଫ୍ ହେଇଯାଇଥିଲା, କିନ୍ତୁ ଆଉ ଭିଡ଼ିଓ ବନେଇନି। ଦୋକାନ ଯାଇକି ଦିନଟା ଯାକ ପୁରା ମୁଡ଼ ଅଫ୍ ହେଇକି ଅଛି, ତ ସେଥିପାଇଁ ଭିଡ଼ିଓ ଆଉ ଯାହା ଲାଷ୍ଟ ଭିଡ଼ିଓ ବାଟରେ ଥିଲା, ତ ତାପରେ ଆଉ ବନେଇ ନାହିଁ। କ୍ରିଷ୍ଣା ବି ସାଙ୍ଗରେ ଥିଲା। ତ ବାପା ଆଇଲା ବେଳକୁ ବାପା କ୍ରିଷ୍ଣା ବସିକି ଖାଉଛନ୍ତି। ତ ମୋତେ ସେଇଟା ବେଶୀ ଖରାପ ଲାଗିଲା, ଆଉ ନହେଲେ ସେମିତି କିଛି ମୁଁ ତାଙ୍କ କଥାକୁ ଏତେ ଧ୍ୟାନ ଦେଇନଥିଲି। ବାସ୍ ଏ କାନରୁ ପରେ ସେ କାନ କରୁଥିଲି। ଯେତେବେଳେ ସେମାନେ ଓଭରରୁ ଓଭର କହି କହି ଚାଲିଲେ ସାଙ୍ଗର ସାଇକେଲର, ତ ମୋତେ ସେଇ କଥାଟା ନା ବହୁତ ହର୍ଟ କଲା। ଆଉ ବାପା କ୍ରିଷ୍ଣା ଖାଇବାକୁ ବସିଛନ୍ତି। ଆସି ମେଡ଼ିସିନ ଖାଇଥିଲୁ ନା? ହେଁ, ଖାଇଛୁ ଖାଇଛୁ ତ। ତ ଆଜି ଖାଇବା ମାନେ ଭାତ ଆଉ ଅଣ୍ଡା ତରକାରୀ। କାମ କରୁଥିଲି, କାମରେ ବି ମନ ଲାଗିଲାନି, ବହୁତ ହର୍ଟ ଲାଗିଲା ସେଇ କଥାଟା। ତ ଏମିତି କହିଛନ୍ତି, ମଜାକ ଉଡ଼େଇଛନ୍ତି, ବଟ୍ ଆଜି ଯେ ଲେବୁଲର ମଜାକ ଉଡ଼ାଗଲା ରାସ୍ତାର ମୋତେ, ତ ସେଇଟା ମାନେ ବହୁତ ବହୁତ ହର୍ଟ ଲାଗିଛି। ଖାଇସାରି ସାଙ୍ଗମାନେ ବ୍ଲଗ୍ ଏଡ଼ିଟ୍ କରୁଥିଲି, ଆଉ ଏଡ଼ିଟ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି, ଏକ୍ସପୋର୍ଟର ପକେଇ ଦେଇଛି। ଏକ୍ସପୋର୍ଟ ହେଇସାରିଲା ପରେ ନେଇକି ପୁଣି ତାକୁ ଭିଡ଼ିଓଟା ଅପଲୋଡ଼ କରିମି। ଆଉ ବାପା ଏଠି ବସିକି କାମ କରୁଛନ୍ତି। ଏଇଟା ଦେଖିଥିବେ ସାଙ୍ଗମାନେ, କାଲିର ବ୍ଲଗ୍ରେ ଦେଖିଥିବେ ବାପା ଡିଜାଇନ୍ କରୁଥିଲେ ଏ ତାପରେ କେମିତିକା ଅଙ୍କାଯିବ। ତ ଆଜି ସେଇଟା ଫାଇନାଲ୍ କମ୍ପ୍ଲିଟ୍ ହେଇଯାଇଛି। ପୁରାଟା ଦେଖୁ ସାଙ୍ଗମାନେ, ଏମିତିକା ଡିଜାଇନଟା ହେଇଛି। ତ ବାପା ସେଠି ମାର୍କିଂ କରୁଛନ୍ତି। ଏଗୁଡ଼ା ଯେଉଁଗୁଡ଼ା ମାର୍କିଂ କରୁଛନ୍ତି ଗ୍ରୀନ୍ କଲର୍ର, ତ ସେଗୁଡ଼ା ସବୁ ଉଠେଇ ଦିଆଯିବ। ତ ଗ୍ରୀନ୍ କଲର୍ ଯେତିକି ମାର୍କିଂ ହେଉଛି ନା, ସେଗୁଡ଼ା ସବୁ ଉଠେଇ ଦିଆଯିବ ମାର୍କିଂ ଗୁଡ଼ା। ଫାଇନାଲ୍ ଯେତେବେଳେ ଆର କାମ ହେଇଯିବ ନା, ତ ଆପଣମାନଙ୍କୁ ମୁଁ ନିହାତି ଦେଖେଇମି। ବାପା ବି ଖାଇସାରିକି ଶୋଇପଡ଼ିଥିଲେ। ତାଙ୍କର ବି ଅଣ୍ଟା ଅଛି, ତ ଆକ୍ସିଡେଣ୍ଟ ହେଇଥିଲା 2021 ନା 22ରେ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେଇଠି ପାଖରୁ ତାଙ୍କ ଅଣ୍ଟା ମାଡ଼ ହେଇଛି, ବେଶୀ ସମୟ ସେ କିଛି କରିପାରନ୍ତିନି। ତ ଯଦି କନଷ୍ଟାଣ୍ଟ ଗୋଟେ ଜାଗାରେ ବସି ପଡ଼ୁଛନ୍ତି, ତାଙ୍କୁ ଉଠେଇବା ମୁସ୍କିଲ ହେଇଯିବ। ତ ସେଥିପାଇଁ ସେ କନଷ୍ଟାଣ୍ଟ ବସନ୍ତିନି ଗୋଟେ ବି ଜାଗାରେ। କିସ ଦେଖୁଛୁ ଉପରକୁ?
ନଡ଼ିଆ।
ନଡ଼ିଆ ବିଛଉନୁ?
ନଡ଼ିଆ ବିଛେଇବା, ପୂଜା କରିବା।
ଆଉ ବିଛଉନୁ?
ବିଛେଇବା, ଆଙ୍କୁଡ଼ି ପାଉନି।
ଦେଖନ୍ତୁ କେମିତି ଏ ନାଉ ଗଛଟା ନା ଆସ୍ତେ ଆସ୍ତେ କିନା ଚାରିଆଡ଼େ ଘର ଆଡ଼େ ମାତିଲାଣି ପୁରା। ତ ଛୋଟିଆଟେ ଥିଲା ନାଉ ଗଛଟା, ଆସିକି ଦେଖିଲା ବେଳକୁ ଏତେ ବଡ଼ଟା ହେଇଗଲାଣି, ଆଉ ଆସ୍ତେ ଆସ୍ତେ ସେ ତାର ପଙ୍ଖ ମେଲେଇ ଚାଲିଛି। ତ ଫାଇନାଲି ସାଙ୍ଗମାନେ ଭିଡ଼ିଓ ଏକ୍ସପୋର୍ଟ ହେଇଯାଇଛି। ତ ଏବେ ନେଇକି କାମକୁ ଯିମି। ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହବ ପର ବ୍ଲଗ୍ରେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।